ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୁଣ୍ଡ ଉପରେ ଡେମୋକ୍ଲେସ୍ ଖଣ୍ଡା ପଡ଼ିବା ପରେ ବିଷ ଓଗାଳିଛନ୍ତି ଶ୍ରୀକାନ୍ତ ଓ ସଗରିଆ। ଆଜି ନିରଞ୍ଜନ, ରାହୁଲ, ନରସିଂହଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲ ଭୁଲ ବାଟରେ ଯାଉଛନ୍ତି ଏବଂ ନିରଞ୍ଜନ ଅଭ୍ୟାସଗତ ଲାଞ୍ଚ ପ୍ରଦାନକାରୀ ବୋଲି କହିଛନ୍ତି ଶ୍ରୀକାନ୍ତ। ଆଉ ସଗରିଆଙ୍କର ହେଲା ଯେ ଏସ୍ସି ଏବଂ ଏସ୍ଟିଙ୍କ ପ୍ରତି ନରସିଂହଙ୍କର ସମ୍ମାନ ନାହିଁ। ସେପଟେ କଂଗ୍ରେସ କହିଛି ଶ୍ରୀକାନ୍ତଙ୍କର ଚରିତ୍ର କଣ ତାହା ରାଜ୍ୟବାସୀ ଜାଣନ୍ତି।
ଓଡ଼ିଶାର ଗରିବ ଗୁରୁବା ଲୋକଙ୍କୁ ବିଶ୍ୱାସଘାତକତା କରିବା କଂଗ୍ରେସର ଇତିହାସରେ କେବେ ନଥିଲା। ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ ଭଳି ଜଣେ ବ୍ୟକ୍ତି ଯିଏ କଂଗ୍ରେସର ଦାୟିତ୍ୱ ନେଇଛନ୍ତି, ସେ ଏହି ସ୍ତରକୁ ଚାଲି ଆସିଲେ, ଯାହାକୁ କୋର୍ଟରେ ଓଡ଼ିଶା ହାଇକୋର୍ଟ ଲାଞ୍ଚ ଦେଇଥିବାର ଆଫିଡେଭିଟ୍ କଲା ପରେ ତାଙ୍କୁ କହିଥିଲେ ଯେ ତମେ ଜଣେ ହାବିଚୁଆଲ ବ୍ରାଇବ୍ ଗିଭର। ସେଭଳି ବ୍ୟକ୍ତି ଗୋପବନ୍ଧୁ ଦାସଙ୍କ ପରେ ଏପରି ଏକ ବ୍ୟକ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱରେ ରହିଲେ।
ତେବେ ମୁଣ୍ଡ ଉପରେ ଡେମୋକ୍ଲେସ୍ ଖଣ୍ଡା ପଡ଼ିବା ପରେ ବିଷ ଓଗାଳିଛନ୍ତି ଶ୍ରୀକାନ୍ତ ଓ ସଗରିଆ। ଦୁହେଁ ଆଜି ନିରଞ୍ଜନ ଏବଂ ରାହୁଲ ନରସିଂହଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲ ଭୁଲ ବାଟରେ ଯାଉଛନ୍ତି, ବରଂ ନିରଞ୍ଜନ ଅଭ୍ୟାସଗତ ଲାଞ୍ଚ ପ୍ରଦାନକାରୀ ବୋଲି କହିଛନ୍ତି ଶ୍ରୀକାନ୍ତ। ଆଉ ସଗରିଆଙ୍କର କହିବା କଥା କି ଏସ୍ସି ଏବଂ ଏସ୍ଟି ପ୍ରତି ନରସିଂହଙ୍କର ସମ୍ମାନ ନାହିଁ। ସେପଟେ କଂଗ୍ରେସ କହିଛି ଶ୍ରୀକାନ୍ତଙ୍କର ଚରିତ୍ର କଣ ତାହା ରାଜ୍ୟବାସୀ ଜାଣନ୍ତି। ନିରଞ୍ଜନ ରାହୁଲ ଓ ନରସିଂହଙ୍କୁ ଟାର୍ଗେଟ କରିଛନ୍ତି।
କଂଗ୍ରେସରୁ ବିଦା ହେବା ପରେ ବିଷ ଓଗାଳିଛନ୍ତି ଶ୍ରୀକାନ୍ତ ଓ କୃଷ୍ଣଚନ୍ଦ୍ର। ଶ୍ରୀକାନ୍ତଙ୍କ ଟାର୍ଗେଟରେ ରାହୁଲ, ନିରଞ୍ଜନ ଓ ସୌମ୍ୟ ଥିବାବେଳେ ସଗରିଆଙ୍କ ଟାର୍ଗେଟରେ ନିରଞ୍ଜନ, ସୌମ୍ୟ ଓ ନରସିଂହ। କଂଗ୍ରେସରୁ ବହିଷ୍କାର ପରେ ବିଷ ଓଗାଳି ଏଆଇସିସି ସଭାପତି ରାହୁଲ ଗାନ୍ଧୀଙ୍କୁ ବି ଛାଡ଼ି ନାହାନ୍ତି ଶ୍ରୀକାନ୍ତ। ଦଳିତ କିମ୍ବା ମହିଳାଙ୍କୁ ମୁଖ୍ୟମନ୍ତ୍ରୀ, ବେକାରୀ ଓ ସଂରକ୍ଷଣ ଉପରେ ମତ ରଖିବା ଭୁଲ ଥିଲା କି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀକାନ୍ତ। ରାହୁଲ ଭୁଲ ବାଟରେ ପରିଚାଳିତ ହେଉଛନ୍ତି। ସାରା ରାଜ୍ୟ ବୁଲିବି ଏବଂ ଜନମତ ସୃଷ୍ଟି କରିବି କହି ଶାଣିତ ଢଙ୍ଗରେ ପ୍ରତିବାଦ କରିଛନ୍ତି ଶ୍ରୀକାନ୍ତ। ସେହିପରି ନିରଞ୍ଜନ ପଟ୍ଟନାୟକ ନିୟମିତ ଲାଞ୍ଚ ପ୍ରଦାନକାରୀ ବୋଲି କହିଛନ୍ତି ଶ୍ରୀକାନ୍ତ। ସେପଟେ ସଗରିଆ କହିଛନ୍ତି, ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ଧରିବାକୁ ପ୍ରବର୍ତ୍ତାଇବା ସହ ପୁଅକୁ ବିଜେଡି ଟିକେଟ ଦେବା ଚକ୍କରରେ ଥିଲେ ନରସିଂହ। ଆଉ ସୌମ୍ୟ ନିରଞ୍ଜନ କଂଗ୍ରେସକୁ ସଫା କରିବାକୁ ଲାଗି ପଡ଼ିଥିବା ସଗରିଆ କହିଛନ୍ତି।
ଓଡ଼ିଶାର ଗରିବ ଗୁରୁବା ଲୋକଙ୍କୁ ବିଶ୍ୱାସଘାତକତା କରିବା କଂଗ୍ରେସର ଇତିହାସରେ କେବେ ନଥିଲା। ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀ ଭଳି ଜଣେ ବ୍ୟକ୍ତି ଯିଏ କଂଗ୍ରେସର ଦାୟିତ୍ୱ ନେଇଛନ୍ତି, ସେ ଏହି ସ୍ତରକୁ ଚାଲି ଆସିଲେ, ଯାହାକୁ କୋର୍ଟରେ ଓଡ଼ିଶା ହାଇକୋର୍ଟ ଲାଞ୍ଚ ଦେଇଥିବାର ଆଫିଡେଭିଟ୍ କଲା ପରେ ତାଙ୍କୁ କହିଥିଲେ ଯେ ତମେ ଜଣେ ହାବିଚୁଆଲ ବ୍ରାଇବ୍ ଗିଭର। ସେଭଳି ବ୍ୟକ୍ତି ଗୋପବନ୍ଧୁ ଦାସଙ୍କ ପରେ ଏପରି ଏକ ବ୍ୟକ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱରେ ରହିଲେ।
ଏ କୋଉଥିର ଗଣତନ୍ତ୍ର? ପାଦରେ ପଡ଼ିକିରି ନିଜର ହକ୍ ମଗାଯାଏ ଏବଂ ଇଏ କଂଗ୍ରେସର ପରିପନ୍ଥୀ ବିଚାରଧାରା, ତାଙ୍କୁ ତୁରନ୍ତ କଂଗ୍ରେସ ଦଳରୁ ବହିଷ୍କାର କରାଯାଉ, ଅନ୍ତତଃ ଲିଡର ଅପୋଜିସନରୁ ବହିଷ୍କାର କରାଯାଉ। କାରଣ ଇଏ ଅନୁସୂଚିତ ଜାତି ଜନଜାତି ବିରୋଧୀ ମାନସିକର ଲୋକ। ଏଆଇସିକୁ ମୁଁ ଲେଖିଥିଲି, ଯଦି ଇଏ ଦଳ ବିରୋଧୀ କାମ ତ ଏଇଭଳି କାମ ମୁଁ ବାର ବାର କରିବି।
ହେଲେ ଶ୍ରୀକାନ୍ତ ଓ କୃଷ୍ଣଙ୍କ ଅଭିଯୋଗକୁ ଖଣ୍ଡନ କରିଛି କଂଗ୍ରେସ। ଶ୍ରୀକାନ୍ତଙ୍କ ଚରିତ୍ର କ'ଣ ଏବଂ ସେ କିଭଳି ଚକ୍ରାନ୍ତ କରନ୍ତି ତାହା ରାଜ୍ୟବାସୀଙ୍କୁ ଜଣା ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ବିଭୁ ତରାଇ। ସେହିଭଳି ନିରଞ୍ଜନ କହିଛନ୍ତି, ଲାଞ୍ଚ ପ୍ରଦାନ ଅଭିଯୋଗକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି, ତେଣୁ ଶ୍ରୀକାନ୍ତଙ୍କ ଅଭିଯୋଗ ମୂଲ୍ୟହୀନ।
ଯଦି କାଲି ସକାଳେ ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ହେଇଥାନ୍ତି, ତାହେଲେ ସେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏମାନଙ୍କ ସହଯୋଗରେ ହେଇଥିଲେ। ସେ କଥାକୁ ପାଶୋରି ଯିବା, ଏକଥା ଗୋଟିଏ ଲୋକ ଯିଏ ଏକଥାକୁ ପାଶୋରି ଯାଏ ତାଠୁ କୃତଘ୍ନ ଆଉ କେହି ନାହାନ୍ତି।
ମୋର ଗୋଟିଏ ମ୍ୟାନେଜର, ସିଏ ଜଣେ ଅଫିସରଙ୍କୁ ଲାଞ୍ଚ, ଅଫିସର ଲାଞ୍ଚ ମାଗିବାରୁ ଲାଞ୍ଚ ଦେଇଥିଲା, ସେଥିପାଇଁ ସେ ଅଫିସରଟି ତଳ କୋର୍ଟରେ ଦଣ୍ଡିତ ହେଇଥିଲା। ଇଏ ଲେଖିଦେଲେ ଯେହେତୁ ସେ ମୋ ମ୍ୟାନେଜର, ମୁଁ ହେଇଗଲି ଅଭ୍ୟାସଗତ ଲାଞ୍ଚଦାତା। ତାପରେ ସୁପ୍ରିମକୋର୍ଟ ଗଲୁ, ସୁପ୍ରିମକୋର୍ଟ ଖାରଜ କରିଦେଲା। ଏ ପୁରୁଣା ଷ୍ଟୋରି, ଏଇଟା କୋଉ 20, 25, 30 ବର୍ଷ ତଳର କଥା, କେତେ ଦିନ ସେଇଟାକୁ ବଜେଇବେ?
କଂଗ୍ରେସ କଂଗ୍ରେସ ଫାଇଟ୍ରେ ବଳି ପଡ଼ିଲେ ଚାରି।
ଆଗକୁ ଯିଏ ଟିକିଏ ବି ହଲଚଲ ହେବ, ସିଏ ବି ବିଦା ହେବ ବୋଲି ଚେତାଇ ଦେଇଛି ପିସିସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର, ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀକାନ୍ତ କୃଷ୍ଣ ସଗରିଆଙ୍କ ବହିଷ୍କାର ପରେ ଖଣି ଦୁର୍ନୀତିକୁ ନେଇ ରାଜ୍ୟ ରାଜନୀତିରେ ବାଦିପାଲା। ଖଣି ଦୁର୍ନୀତି ପ୍ରସଙ୍ଗରେ ରାହୁଲ ଓ ନିରଞ୍ଜନଙ୍କ ସହ ନବୀନଙ୍କୁ ବି ଟାର୍ଗେଟ କରିଛନ୍ତି କଂଗ୍ରେସରୁ ବହିଷ୍କୃତ ନେତା ଶ୍ରୀକାନ୍ତ ଜେନା। ଅଭିଯୋଗ କରିଛନ୍ତି ରାହୁଲ ନବୀନଙ୍କର ହୋଇଛି ମହାଗଠବନ୍ଧନ। ବିଜେପି ବି କଂଗ୍ରେସ ବିଜେଡି ସମ୍ପର୍କ କଥା ଉଠାଇଛି। ସେପଟେ ବିଜେଡି ପୁଣି ସମଦୂରତା କଥା କହିଥିବା ବେଳେ ଶ୍ରୀକାନ୍ତଙ୍କୁ ଜବାବ ଦେଇଛନ୍ତି ନିରଞ୍ଜନ ଓ ସୌମ୍ୟ।
ରାଜନୀତିର ମଇଦାନରେ ବିଗ୍ ଫାଇଟ୍। ଖଣି ଦୁର୍ନୀତି ନେଇ ଶ୍ରୀକାନ୍ତଙ୍କ ବାଉନ୍ସର। ପଟ୍ଟନାୟକ ବ୍ରଦର୍ସଙ୍କୁ କଲେ ଟାର୍ଗେଟ। ପୁଣି ଉଠିଲା ବିଜେଡି କଂଗ୍ରେସ ଡିଲ୍ ଅଭିଯୋଗ। ଦଳରୁ ବିଦା ହେବା ପରେ ଖଣି ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ଶ୍ରୀକାନ୍ତ। ଟାର୍ଗେଟ କରିଛନ୍ତି ନିରଞ୍ଜନ, ରାହୁଲ ଓ ନବୀନଙ୍କୁ। ତା ସହିତ ପରୋକ୍ଷରେ ସୌମ୍ୟରଞ୍ଜନଙ୍କୁ ବି ମାରିଲେ ତୀର। ଖଣି ମାଫିଆଙ୍କ ନିକଟରେ ରାହୁଲ ଆତ୍ମସମର୍ପଣ କରିଥିବା ଅଭିଯୋଗ କରିଛନ୍ତି ଶ୍ରୀକାନ୍ତ। ନବୀନ ଖଣି ଦୁର୍ନୀତି ପ୍ରସଙ୍ଗରେ ଘଣ୍ଟ ଘୋଡ଼ାଉଛନ୍ତି। ରାହୁଲ ଓ ନବୀନଙ୍କ ମଧ୍ୟରେ ମହାଗଠବନ୍ଧନ ହୋଇଥିବା ଅଭିଯୋଗ କରିଛନ୍ତି ଶ୍ରୀକାନ୍ତ। ସେପଟେ ବିଜେପି ବି ଅଭିଯୋଗ କରିଛି, ଖଣି ମାଫିଆଙ୍କ ଜରିଆରେ ବିଜେଡି କଂଗ୍ରେସ ମଧ୍ୟରେ ଡିଲ୍ ହୋଇଛି।
ସେ ତାଙ୍କର ମହାଗଠବନ୍ଧନର ଆନାଉନ୍ସମେଣ୍ଟ ଗତକାଲି କଲେ। ସେ ମହାଗଠବନ୍ଧନ ହେଲା କଂଗ୍ରେସ ବା ରାହୁଲ ଗାନ୍ଧୀ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ଏବଂ ଖଣି ମାଫିଆମାନଙ୍କ ସାଙ୍ଗରେ ସେ ନିଜକୁ ସାମିଲ କଲେ। ଏବଂ ମୁଁ ଏ ଅଭିଯୋଗ ଆଣୁଛି, ସେ ନିଜକୁ ମୁଣ୍ଡ ନୁଆଇଲେ, ତାଙ୍କ ପାଖରେ ସମ୍ପୂର୍ଣ୍ଣ ସରେଣ୍ଡର କଲେ।
ଖଣି ମାଲିକ ପରିବାର ଅନ୍ୟ ଜଣେ ଟାଣୁଆ ପ୍ରତିନିଧି ଏବେ ବିଜେଡି ଦଳର ସାଂସଦ। କଂଗ୍ରେସର ଖଣି ମାଲିକ ପରିବାର ବ୍ୟବସାୟିକ ସ୍ୱାର୍ଥର ସୁରକ୍ଷା ପାଇଁ ବିଜେଡି କଂଗ୍ରେସର ମିଳିତ ଯୋଜନାର ଅଙ୍ଗ ଭାବରେ ଶ୍ରୀକାନ୍ତ ଜେନାକୁ କଂଗ୍ରେସରୁ ବହିଷ୍କାର କରିବା, ଏହା ତାଙ୍କର ସ୍ୱାର୍ଥ ସ୍ପଷ୍ଟ ହୋଇଯାଇଛି।
ଶ୍ରୀକାନ୍ତଙ୍କ ଅଭିଯୋଗର ଜବାବ ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ସମାଲୋଚନା ପୂର୍ବରୁ ନିଜକୁ ଅନୁଶୀଳନ କରିବା ଦରକାର। ସେପଟେ ସାଂସଦ ତଥା ମୁଖପାତ୍ର ପ୍ରତାପ ଦେବ ପୁଣି ଥରେ ସମଦୂରତା କଥା ଦୋହରାଇଛନ୍ତି। ତା ସହିତ କେନ୍ଦ୍ରମନ୍ତ୍ରୀ ଥିବାବେଳେ ଶ୍ରୀକାନ୍ତ କାହିଁକି ଚୁପ୍ ଥିଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି।
ସେ କଂଗ୍ରେସରେ ନଥିଲା ବେଳେ ମଧ୍ୟ ବହୁ କଥା ଆସେମ୍ବଲିରେ ବାହାରେ କଂଗ୍ରେସ ବିରୁଦ୍ଧରେ କହିଛନ୍ତି, ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ କହିଛନ୍ତି। କିନ୍ତୁ ଯାହା ହଉ ତାଙ୍କର ସଦ୍ବୁଦ୍ଧି ହେଲା, ପୁଣି କଂଗ୍ରେସରେ ମିଶିଥିଲେ, ପୁଣି ସେ ବର୍ତ୍ତମାନ କଂଗ୍ରେସରୁ ବିଦା ହେଇଛନ୍ତି।
ରାଜ୍ୟକୁ ପଟ୍ଟନାୟକ ଶାସନ ମୁକ୍ତ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
ଓଡ଼ିଶାବାସୀ ଯାହା ବିଚାର କରିବେ ସେଇଟା ଆପଣ କହିଦେଲେ ହେବ ନା ମୁଁ କହିଦେଲେ ହେବ?
ସମୀର ଭାଇଙ୍କୁ ମୁଁ କହିବି ଯେ ମୁଁ ବିଜେପିରେ ଥିଲାବେଳେ ସେ ମଧ୍ୟ ଥିଲେ କି ନାହିଁ, ଏବଂ ମୁଁ ବିଜେପିରେ ଥିଲାବେଳେ ଜାନକୀ ବାବୁ କେଉଁ ଦଳରେ ଥିଲେ, ନିରଞ୍ଜନ ବାବୁ କେଉଁ ଦଳରେ ଥିଲେ, ମୋଠୁ ଯେଉଁ ପ୍ରକାର ସାହାଯ୍ୟ ସମର୍ଥନ ଏବଂ ସହଯୋଗ ପାଉଥିଲେ ସେତେବେଳେ ସେଥିରେ କଂଗ୍ରେସର କିଛି ଥିଲା କି ନଥିଲା ବୋଲି ପଚାରିଲେ ତାଙ୍କୁ ବାଧିବ ନା ନାହିଁ?
ଶ୍ରୀକାନ୍ତ ବାବୁ ଆଗେ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ଆଗେ ସ୍ପଷ୍ଟ କରନ୍ତୁ। କି ଏମିତି ନୁହଁ ତ ପରୋକ୍ଷରେ ସେ ତାଙ୍କୁ ସମର୍ଥନ କରୁଛନ୍ତି? କାହିଁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ବିଗତ 4 ବର୍ଷ ଭିତରେ ଦିନେ ତ ଓଡ଼ିଶା ଲୋକଙ୍କ ପାଇଁ ମୁହଁ ଖୋଲିଲେ ନାହିଁ, ଦିନେ ତ କୌଣସି ବଡ଼ କଥା କହିଲେ ନାହିଁ। ଆଜି କଂଗ୍ରେସର ଆଭ୍ୟନ୍ତରୀଣ ସମସ୍ୟା ନେଇକି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା ତାକୁ ନେଇକି ଯେଉଁ ଟିପ୍ପଣୀ ସେ ରଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଅମୂଳକ ଏବଂ ଅଯୁକ୍ତିକର।
ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପ। ତେବେ ଖଣି ଦୁର୍ନୀତି ଆଗକୁ ପ୍ରସଙ୍ଗ ହୋଇକି ରହୁଛି ନା ନାହିଁ ତା ଉପରେ ନଜର। ଭୁବନେଶ୍ୱରରୁ ମନୋଜ ଜେନା, ମହେଶ ପ୍ରସାଦ ନନ୍ଦଙ୍କ ସହ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ଏକାକୀ ନିର୍ବାଚନ ଲଢ଼ିବା ସହ କ୍ଷମତାକୁ ଆସିବ ବିଜେପି। ଦଳୀୟ କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ଗସ୍ତ ଅବସରରେ ଏହା କହିଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଭୂପିନ୍ଦର ଯାଦବ। ସାମ୍ବାଦିକ ସମ୍ମିଳନୀରେ ମୋଦି ସରକାରଙ୍କର ଲୋକପ୍ରିୟ କାର୍ଯ୍ୟକଳାପ ଏବଂ କୃଷି କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଉନ୍ନତିମୂଳକ ଯୋଜନା ଓ ଗରିବ କଲ୍ୟାଣ ନୀତି ଲୋକଙ୍କ ପାଖରେ ଆଦୃତ ହୋଇଥିବା କହିଛନ୍ତି ଯାଦବ। ଏହା ସହିତ ବିରୋଧୀମାନେ ଭୟ କାରଣରୁ ମହାମେଣ୍ଟ କରୁଛନ୍ତି, ଯାହାକି ଫଳପ୍ରଦ ହେବ ନାହିଁ ବୋଲି ମତ ରଖିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ।
पूरे तरीके से एकजुट होकर के पार्टी चुनाव में भारतीय जनता पार्टी का शासन लाने के लिए यहाँ चुनाव लड़ रही है और वर्तमान सरकार को हटाने के लिए चुनाव लड़ रही है। भारतीय जनता पार्टी की इंडिपेंडेंट सरकार उड़ीसा में बनेगी। भारतीय जनता पार्टी को पूरी तरीके से उड़ीसा की जनता समर्थन दे रही है।
ଏଠି ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଯେଉଁ ଅଭିବୃଦ୍ଧି, ତା ଅଭିବୃଦ୍ଧି ସମୁଦାୟ ମାଡ଼ ଖାଇଯାଇଛି। ତେଣୁ ଭାରତୀୟ ଜନତା ପାର୍ଟିର ଏଠି ପ୍ରକୃତରେ ଦୁବ କଅଁଳିବାର ନାହିଁ।
ସେ 120 ଜିତନ୍ତୁ ବା 160 ଜିତନ୍ତୁ ବା 200 ଜିତନ୍ତୁ, ତା ଦେହରେ ଆମର କିଛି କହିବାର ନାହିଁ। କିନ୍ତୁ ଯେଉଁ କଥା ବାରମ୍ବାର କୁହାଯାଉଛି, ଭାରତୀୟ ଜନତା ପାର୍ଟି କହୁଛି କି ବିଜୁ ଜନତା ଦଳ କଂଗ୍ରେସ ସାଙ୍ଗରେ ମେଣ୍ଟ କରୁଛି, କଂଗ୍ରେସ ଦଳ ନେତା କହୁଛନ୍ତି କି ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗେ ନେତା କରୁଛୁ। ମୋର ପରାମର୍ଶ ହେଉଛି ଉଭୟ ମିଶି ଗୋଟେ ପ୍ରେସ୍ କନଫରେନ୍ସ କରି ଆଗେ ଚିନ୍ତା କରି କୁହନ୍ତୁ କିଏ କାହା ସାଙ୍ଗରେ ଅଛି।
ଆଗାମୀ ବିଧାନସଭା ନିର୍ବାଚନରେ କିଏ କେତେ ଆସନ ପାଇବ ତାକୁ ନେଇ ଜୋର ଧରିଛି ବୟାନବାଜି। ବରିଷ୍ଠ ବିଜେପି ନେତା ସୁରେଶ ପୂଜାରୀ କହିଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଧାର୍ଯ୍ୟ କରିଥିବା ମିଶନ 120କୁ ଦଳ ସାକାର କରିବାକୁ ଉଦ୍ୟମ ଜାରି ରଖିଛି। କେବଳ ପଶ୍ଚିମ ଓଡ଼ିଶାରେ 40 ଆସନରୁ ଦଳ ସବୁ ଆସନ ହାସଲ କରିବ। ଜବାବରେ ବିଜେଡି କହିଛି, ଦିବା ସ୍ୱପ୍ନ ଦେଖିବା ବନ୍ଦ କରୁ ବିଜେପି।
ଆମର ଅଧ୍ୟକ୍ଷ ଆମକୁ ଯେଉଁ ଟାର୍ଗେଟ୍ ଦେଇଛନ୍ତି, ସେ ଟାର୍ଗେଟ୍ ହେଲା 120 ପ୍ଲସ୍। 120 ପ୍ଲସ୍ କହିଲେ 120 ହେଇପାରେ, 121 ହେଇପାରେ, 122 ହେଇପାରେ, କୌଣସି ବି ସଂଖ୍ୟା ହେଇପାରେ। ଏବଂ ସେଥିରେ ଯଦି ଆପଣ ନକାରାତ୍ମକ ଭାବରେ ଦେଖିବେ, 120ଟା ହୁଏତ 119 ମଧ୍ୟ ହେଇଯାଇପାରେ। ଲକ୍ଷ୍ୟ କିନ୍ତୁ 120।
120 ପାଇଁ କ'ଣ ଖସଡ଼ା ପ୍ରସ୍ତୁତ କରିଛନ୍ତି ନ କରିଛନ୍ତି ସେଇଟା ତାଙ୍କ ଦଳର ଆଭ୍ୟନ୍ତରୀଣ। କିନ୍ତୁ ଓଡ଼ିଶା ଜନସାଧାରଣଙ୍କୁ ଯେଉଁ ଆଜି ପର୍ଯ୍ୟନ୍ତ ସେ ଠକି ଆସୁଛନ୍ତି, ପ୍ରଗତିର ବାର୍ତ୍ତା ଦେଇ ତୁହାକୁ ତୁହା ପ୍ରଧାନମନ୍ତ୍ରୀଙ୍କୁ ଆଣି ଯେଉଁଠି ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଲୋକଙ୍କ ଗ୍ରହଣୀୟ ହେଇନାହିଁ।
ସାଧାରଣ ନିର୍ବାଚନ ପାଇଁ ସଜବାଜ 21 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ବିଭିନ୍ନ ଜିଲ୍ଲାରେ ଭୋଟରଙ୍କୁ ସଚେତନ ବି କରାଯାଉଛି। ସମ୍ବେଦନଶୀଳ ଏବଂ ମାଓ ଇଲାକାରେ ବୁଥ୍ ଉପରେ ରହିଛି ନଜର।
ଆଉ ମାସ କେଇଟା ପରେ ନିର୍ବାଚନ, ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଭୋଟର ତାଲିକା କାମ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ତାଲିକା ପ୍ରକାଶ ପାଇବ। ଚଳିତ ବର୍ଷ ନିର୍ବାଚନରେ ଭିଭିପାଟ୍ ମେସିନ୍ ବ୍ୟବହାର କରାଯିବ। ଏହାଦ୍ୱାରା ଭୋଟ ଦାନରେ ସ୍ୱଚ୍ଛତା ଆସିବା ସହ କାହାକୁ ଭୋଟ ଦେଲେ ତାହା ଭୋଟର ଜାଣିପାରିବେ। ଏଥିପାଇଁ ପ୍ରତି ଗାଁର ଲୋକଙ୍କୁ ସଚେତନ କରାଯାଉଛି। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେବାକୁ ଥିବା କର୍ମଚାରୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପର୍ଯ୍ୟାୟକ୍ରମେ ତାଲିମ ପ୍ରଦାନ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲାରେ 510ଟି ବୁଥରେ 3000ରୁ ଅଧିକ କର୍ମଚାରୀ ନିୟୋଜିତ ହେବେ। ନିର୍ବାଚନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଜିଲ୍ଲା ନିର୍ବାଚନ ଅଧିକାରୀ କହିଛନ୍ତି।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ଝାରସୁଗୁଡ଼ା ଜିଲ୍ଲାରେ ସମସ୍ତ ପ୍ରକାର ପ୍ରି ଇଲେକ୍ସନ୍ ଆକ୍ଟିଭିଟି ଆରମ୍ଭ କରାଯାଇସାରିଛି। ଏଇ ଆମର 510ଟି ବୁଥରେ ପ୍ରାୟ 3000 ଉର୍ଦ୍ଧ୍ୱ ପୋଲିଂ ପର୍ସନାଲର ଆବଶ୍ୟକ ରହିଛି ଏବଂ ସେ ପୋଲିଂ ପର୍ସନାଲଙ୍କ ନାମ ଆମେ ଡାଟାବେସ୍ ରଖିସାରିଛୁ ଏବଂ ସମସ୍ତ କାର୍ଯ୍ୟକ୍ରମ ଇନ୍ ଟାଇମଲି ଚାଲିଛି।
ଏଥରକ ନିର୍ବାଚନରେ ଭିଭିପାଟ୍ ମେସିନ୍ ୟୁଜ୍ କରାଯିବ, ଯେଉଁଥିରେ ଲୋକମାନେ ଇଭିଏମ୍ ସହିତ ଲୋକମାନେ ଯେଉଁମାନେ ଭୋଟର କମ୍ପାର୍ଟମେଣ୍ଟରେ ମଧ୍ୟ ଜାଣିପାରିବେ ଯେ ସେମାନେ ଯାହାଙ୍କୁ ଭୋଟ ଦେଉଛନ୍ତି ସେ ପ୍ରକୃତରେ ସେଇଠିକି ଯାଉଛି ନା ନାହିଁ। ଏ ମୋର୍ ଟ୍ରାନ୍ସପାରେଣ୍ଟ ମାନରରେ ହେବ। ସେଥିପାଇଁକି ପ୍ରତିଟା ଗାଁରେ ବର୍ତ୍ତମାନ ଆମେ ଟିମ୍ ଗଠନ କରିଛୁ, ସେମାନେ ଯାଇକି ଭୋଟରମାନଙ୍କୁ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି।
ସେପଟେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ପୁରା ଦମରେ ଲାଗି ପଡ଼ିଛି ପୋଲିସ ପ୍ରଶାସନ। ଏଥିପାଇଁ କର୍ମଚାରୀଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯାଉଛି। ସେହିପରି ଅତି ସମ୍ବେଦନଶୀଳ ଏବଂ ମାଓ ଇଲାକାରେ ନିର୍ବାଚନ ପରିଚାଳନା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପରିଚାଳନା ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ଡିଜିପି।
ଯେଉଁ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଅଥବା ଯେଉଁ ଡିଷ୍ଟର୍ବିଂ ଏଲିମେଣ୍ଟସ୍ ଏଥିରେ ଅଛି, ତାଙ୍କୁ କେମିତି କଣ୍ଟ୍ରୋଲରେ ରଖିବା ଆଉ free, fair and transparent election ensure କରିବାର ଓଡ଼ିଶା ପୁଲିସର ଦାୟିତ୍ୱ ଅଛି। ସେଥିପାଇଁ ସବୁ ଏସ୍ପି ମାନେ ଆଉ ଫିଲ୍ଡ ଲେଭେଲ ଯେଉଁ ଅଫିସର୍ସ ମାନେ ଅଛନ୍ତି, ତାଙ୍କୁ ଟ୍ରେନିଂ ସେସନ୍, ସେନ୍ସିଟାଇଜେସନ୍ କରିବୁ।
ନିର୍ବାଚନ ନେଇ ଖୁବ୍ ଶୀଘ୍ର ସବୁ ରାଜନୈତିକ ଦଳର ନେତାଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ ଏବଂ ଭଦ୍ରକରୁ ପାର୍ଥସାରଥୀ ନାୟକ ଏବଂ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆମର ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କୋବିର ଅଭାବୀ ବିକ୍ରି, କିଲୋ ପ୍ରତି 1 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଅଧିକ ଅମଳ ସାଙ୍ଗକୁ ମାର୍କେଟର ଚାହିଦା ନଥିବାରୁ ଚାଷୀଙ୍କୁ ବହୁ କ୍ଷତି ସହିବାକୁ ପଡୁଛି।
ଶୀତଳ ଭଣ୍ଡାରର ସୁବିଧା ଥିଲେ କିଛିଟା ଭରଣା ହୋଇପାରନ୍ତା ବୋଲି କହିଛନ୍ତି ଚାଷୀ। କୋବିର ଅଭାବୀ ବିକ୍ରିକୁ ନେଇ ଏବେ ଚିନ୍ତାରେ ଚାଷୀକୂଳ।
କୋବିର ଅଭାବୀ ବିକ୍ରି। ବନ୍ଧାକୋବି, ଫୁଲକୋବି କିଲୋ ପିଛା 1 ଟଙ୍କାରେ ବିକୁଛି ଚାଷୀ। ଖର୍ଚ୍ଚ 4 ଟଙ୍କାକୁ ବିକ୍ରି 1 ଟଙ୍କା। ଏମିତିକି ବେପାରୀଙ୍କୁ କ୍ୱିଣ୍ଟାଲ ପିଛା 70 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛି ଚାଷୀ। କୋବି କଟା ଭଙ୍ଗା ମଜୁରୀ ଉଠୁନି, ଫିଙ୍ଗା ଫୋପଡ଼ା ହେଉଛି। ପିଲାଏ କୋବିକୁ ବଲ୍ କରି ଖେଳୁଛନ୍ତି। କୋବିର ଉଚିତ ମୂଲ୍ୟ ମିଳୁନଥିବା ବେଳେ ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ। ନୟାଗଡ଼ ଜିଲ୍ଲାରେ କୋବିର ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ଚାଷୀକୂଳ।
ଚାଷ ଭଲ ହେଇଛି, ଚାଷ ଭଲ ହେଇଛି, ଜିନିଷ ବିକ୍ରି ହେଇପାରୁନି। ସବୁ ବହୁତ ମାଲ ହେଇକିରି ସବୁ ନଷ୍ଟ ହେଇଗଲାଣି। ହଁ, ଫୋପଡ଼ା ଫିଙ୍ଗା ହେଉଛି ନା, ଆଉ କିଏ ନେଉଛି? ଫୋପଡ଼ା ଫିଙ୍ଗା ହେଉଛି। ବନ୍ଧା କିଲୋକୁ ଟଙ୍କାଟେ, ଫୁଲ କିଲୋକୁ ଟଙ୍କାଟେ, ଲାଭ କ'ଣ ହେଉଛି?
କୋବି ଫସଲ ଲାଭ ବେଲେ 10 ଟଙ୍କାରେ ମଞ୍ଜି, ସାର, ପିଡ଼ିଆ ସବୁ ଦେଇକି ଆମେ ବିକିଲା ବେଳକୁ ଟଙ୍କା 1.5 ଟଙ୍କା କିଛି ଏମିତି ବିକୁଛୁ। ଶୀତଳ ଭଣ୍ଡାର ନଥାଇକି ଆଉ ଯେଉଁ ଜିନିଷ ଆଜି ନ ନେଲେ କାଲି ଫୁଟି ଯାଉଛି, କୁହୁରା ମୁହୁରା ସବୁ। ଯଦି ଜିନିଷଟା ଥାନ୍ତା, ଆମେ ନେଇକି ଆଜ୍ଞା ରଖିଦେଲେ କିଛି ଦିନ, ଆଜି ଜିନିଷଟା କାଲି ବିକ୍ରି ହେଇପାରନ୍ତା।
କେବଳ ନୟାଗଡ଼ ନୁହେଁ, ଯାଜପୁର ସମେତ ରାଜ୍ୟର ଅନେକ ସ୍ଥାନରେ ରହିଛି ସମାନ ସ୍ଥିତି। ଫସଲ ଭଲ ସାଙ୍ଗକୁ ଉତ୍ପାଦନ ଅଧିକ ହୋଇଛି। ଉଚିତ ମୂଲ୍ୟ ମିଳୁନଥିବାରୁ ଏହାକୁ ବିକ୍ରି ନକରି ସେମିତି କ୍ଷେତରେ ଗୋରୁ ଖାଇବା ପାଇଁ ଛାଡ଼ିଦେଇଛନ୍ତି ଚାଷୀ। ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ତ ଗୋଟେ ଗଛ ଉପରେ ଅତି କମରେ 10 ଟଙ୍କା ଭଳିଆ ଖର୍ଚ୍ଚ କଲୁ। କୋବି ଗୋଟାଟା 50 ପଇସା ବିକ୍ରି ହେବାଟା ବର୍ତ୍ତମାନ ସର୍ଟ ହେଉଛି। ଆଉ ବିକ୍ରି କଥା କ'ଣ କହିବୁ? ଏଇନା ତ ଟଙ୍କେ ଲେଖାଏଁ କିଲୋ ବି ପଡ଼ୁନି। କ'ଣ ଚାଷୀ ଏଥିରେ ବଞ୍ଚିବ? ଏଇଟା ଖାଲି ହାଣିକି ଗୋରୁ ଖୋଇବା କଥା, ନଷ୍ଟ ଫଷ୍ଟ ହେଉଛି। ବଜାରକୁ ଆଣିଲେ ଅଖା ପଇସା ଆଉ ଗାଡ଼ି ପଇସା ବି ଉଠୁନି।
ଚାଷୀ ତ ହତାଶ ହେଉଛନ୍ତି, କାନ୍ଦି ବୋବେଇକି ଯାଉଛନ୍ତି ଜିନିଷ ଆଣିକିଣି। ତାପରେ ଆମେ କିଣିଲା ବେଳକୁ ତାଙ୍କ ଦୁଃଖ ଦେଖିକିଣି ଆମେ ବିକି ପାରୁନୁ, ତଥାପି ବାଧ୍ୟ ହେଉଛୁ କିଣିବା ପାଇଁ। କିଣିଲେ ବି ସେ ବିକ୍ରି ହେଉନି, କାରଣ ଚାରିଆଡ଼ୁ ଜିନିଷ ଆସୁଛି, ଆନ୍ଧ୍ରା ସେ ବେଙ୍ଗଲ। ବର୍ତ୍ତମାନ ଏଇ ଶୀତ ଟାଇମ୍ରେ ଯଦି ଏଇ ସିଜିନ୍ରେ ଯଦି ବାହାର ଜିନିଷକୁ ବନ୍ଦ କରାଯାଆନ୍ତା, ତାହେଲେ ଚାଷୀ କିଛି ଉପକୃତ ହୁଅନ୍ତା, ଆମର ବି ଜିନିଷ ବିକ୍ରି ହୁଅନ୍ତା।
ଅଧିକ ରୋଜଗାର ଆଶାରେ କୋବି ଚାଷ କରିଥିଲେ ଚାଷୀ। ହେଲେ ଅମଳ ବେଳକୁ ଦର ହ୍ରାସକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ। ନୟାଗଡ଼ରୁ ନବକିଶୋର ମିଶ୍ର, ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଶା ପରବର୍ତ୍ତୀ ଖବରକୁ। ରାଜଧାନୀରେ ଚାଞ୍ଚଲ୍ୟ, ଯୁବତୀଙ୍କୁ ଗଳାକାଟି ବିଭତ୍ସ ଭାବରେ ହତ୍ୟା କଲେ ବାନ୍ଧବୀ। ଭୁବନେଶ୍ୱର ଗ୍ୟାରେଜ ଛକ ନିକଟ ଗୌରୀନଗର ଅଞ୍ଚଳରେ ଘଟିଛି ଏହି ନାରକୀୟ କାଣ୍ଡ। ହତ୍ୟାର ଶିକାର ଯୁବତୀ ଅଳକାନନ୍ଦ ଦାସଙ୍କର ଘର ବାଲେଶ୍ୱର ବସ୍ତା ଅଞ୍ଚଳରେ। ଗିରଫ ଅଭିଯୁକ୍ତ ଅନିଶା ମିତ୍ରଙ୍କର ଘର ଭୁବନେଶ୍ୱରର ଝାରପଡ଼ା ଅଞ୍ଚଳରେ। 10 ବର୍ଷ ତଳେ ଏନ୍ଜିଓରେ କାମ କରୁଥିବା ବେଳେ ଅନିକ୍ଷା ଓ ଅଳକାନନ୍ଦାଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା। ଉଭୟ ଏକାଠି ରହୁଥିଲେ। କିଛିଦିନ ତଳେ ଅଳକାନନ୍ଦାଙ୍କର ବିବାହ ସ୍ଥିର ହୋଇଥିଲା। ଏଥିପାଇଁ ସେ ଘରକୁ ଯିବାକୁ ଚାହୁଁଥିଲେ। ଏହାକୁ ନେଇ ଶୁକ୍ରବାର ସେମାନଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଶନିବାର ବିଳମ୍ବିତ ରାତିରେ ଅଳକାନନ୍ଦା ଫୋନ୍ରେ କଥା ହେଉଥିବା ବେଳେ ଅନିଶା ବିରୋଧ କରିବା ପରେ ପାଟିତୁଣ୍ଡ ହୋଇଥିଲା। ଘର ଭିତରେ ପରିବା କଟା ଛୁରୀରେ ଅଳକାନନ୍ଦା ଗଳାକାଟି ହତ୍ୟା କରିଥିଲେ। ତେବେ ଅଳକାନନ୍ଦାଙ୍କ ଶରୀରର ପ୍ରାୟ 8ଟି ସ୍ଥାନରେ ଗଭୀର ଆଘାତ ଲାଗିଛି। ପୋଲିସ ଅଭିଯୁକ୍ତ ଅନିଶାକୁ ଗିରଫ କରିଛି। ମୃତ ଯୁବତୀଙ୍କର ବିବାହ ସ୍ଥିର ହୋଇଥିବା ବେଳେ କାହିଁକି ବାନ୍ଧବୀଙ୍କୁ ହତ୍ୟା କଲେ ବାନ୍ଧବୀ, ତାକୁ ନେଇ ତନାଘନା ଆରମ୍ଭ କରିଛି ପୋଲିସ। ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।